ମଙ୍ଗଳଂ ପୁରୁଷୋତ୍ତମଂ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବମ୍। ଅନେକ ଦିନ ତଳର କଥା। ସେଦିନ କାଞ୍ଚି ଦେଶରୁ ଦୁଇ ଜଣ ବ୍ରାହ୍ମଣ ବାହାରିଥିଲେ ବୃନ୍ଦାବନ ଯାଇ ଶ୍ରୀକୃଷ୍ଣ ଭଗବାନଙ୍କୁ ଦର୍ଶନ କରିବେ ବୋଲି। ଜଣେ ବୁଢା ବ୍ରାହ୍ମଣ ଆଉ ଜଣେ ଯୁବକ ବ୍ରାହ୍ମଣ, ଦୁଇ ଜଣ ଚାଲି ଚାଲି ଯାଉଥିଲେ। ହଠାତ୍ ବୁଢା ବ୍ରାହ୍ମଣଙ୍କର ଦେହ ଖରାପ ହେଇଗଲା। ଯୁବକ ବ୍ରାହ୍ମଣ ଜଣକ ବହୁତ ସେବା କରିଥିଲେ ସେ ବୁଢା ବ୍ରାହ୍ମଣଙ୍କର। ଏତେ ସେବା କରିଥିଲେ ଯେ ସେ ବୁଢା ବ୍ରାହ୍ମଣ ଜଣକ ଖୁସି ହେଇଯାଇଥିଲେ ସେ ଯୁବକଙ୍କ ଉପରେ। ଏମିତି ଚାଲି ଚାଲି ଯାଇ ଯାଇ ବୃନ୍ଦାବନରେ ପହଞ୍ଚି ଗୋପାଳଙ୍କୁ ଦର୍ଶନ କରିଥିଲେ। ଗୋପାଳଙ୍କୁ ଯେତେବେଳେ ସେ ବୁଢା ବ୍ରାହ୍ମଣ ଦର୍ଶନ କରିଦେଇଛନ୍ତି, କୃତ୍ୟ କୃତ୍ୟ ହେଇଗଲେ। କହିଲେ, ତମେ ଯୁବକ ଯଦି ନଥାନ୍ତ ମୁଁ କେବେ ହେଲେ ଆସିପାରି ନଥାନ୍ତି ଦର୍ଶନ କରି ଗୋପାଳଙ୍କୁ। ମୁଁ ଆଜି ତମକୁ କଥା ଦଉଛି, ମୋର ଗୋଟିଏ ବୋଲି ଅଲିଅଳି ଝିଅ ଅଛି, ତାକୁ ମୁଁ ତମରି ସାଙ୍ଗରେ ବାହା ଦେବି। ମାଧବ ଯୁବକ ବ୍ରାହ୍ମଣ ଜଣକ ବିଶ୍ୱାସ କଲେନି। କହିଲେ, ବୁଢା ବ୍ରାହ୍ମଣ, ତମେ ଯଦି ସତରେ ତମ ଝିଅକୁ ମତେ ବିବାହ କରିବ ବୋଲି କହୁଛ, ତମେ ଏତେ ଧନ ସମ୍ପତ୍ତିର ମାଲିକ, ଏତେ ବଡ ଜ୍ଞାନୀ, ସତରେ କଣ ମତେ ତମେ ଝିଅକୁ ବାହା କରିବ? ନା ଯୁବକ, ମୁଁ ଏଇଠି ଗୋପାଳଙ୍କ ନିକଟରେ ନିୟମ କରୁଛି, ମୁଁ ନିଶ୍ଚିତ ଭାବରେ ମୋ ଝିଅକୁ ତତେ ବିବାହ ଦେବି। ଦୁଇ ଜଣ ଯାକ ଦର୍ଶନ ସାରି ଘରକୁ ଫେରିଲେ। ବୁଢା ବ୍ରାହ୍ମଣ ଆସି ବଡ ପୁଅକୁ ପଚାରିଲା, କହିଲା, ପୁଅରେ, ମୁଁ ଜଣେ ଯୁବକ ବ୍ରାହ୍ମଣଙ୍କୁ କଥା ଦେଇଛି, ମୋର ସେ ବହୁତ ସେବା କରୁଥିଲା, ମୋ ଝିଅକୁ ତାକୁ ବିବାହ ଦେବା ପାଇଁ। ରାଗିଗଲା ବଡ ପୁଅ, କହିଲା, ନା, ଗୋଟେ ଗରିବ ମୂର୍ଖକୁ ମୋ ଭଉଣୀ ବିବାହ କରିବନି। ଯୁବକ ବ୍ରାହ୍ମଣ ଜଣଙ୍କ ଗାଁ ବସେଇଲା, ପଞ୍ଚାୟତ ବସେଇଲା। ପଞ୍ଚାୟତରେ ବାପ ପୁଅ କେହି ମାନିଲେନି ତାଙ୍କ ଝିଅକୁ ବିବାହ କରିବେ ବୋଲି। ଯୁବକ ଜଣକ କହିଲା, ହେ ପଞ୍ଚାୟତ ମହାପୁରୁଷ ମାନେ, ମତେ ସିଏ ତାଙ୍କ ଝିଅକୁ ବିବାହ ଦେବେ ବୋଲି ଗୋପାଳଙ୍କ ଆଗରେ ନିୟମ କରିଛନ୍ତି, ଏହାର ସାକ୍ଷୀ ହଉଛନ୍ତି ଗୋପାଳ। ସମଗ୍ର ପଞ୍ଚାୟତ ନିର୍ଣ୍ଣୟ ଦେଲା, ଯଦି ଗୋପାଳ ସ୍ୱୟଂ ଚାଲି ଚାଲି ଆସି ସାକ୍ଷୀ ଦେବେ ଯେ ଏ ବ୍ରାହ୍ମଣ କହିଛନ୍ତି ତାଙ୍କ ଝିଅକୁ ବିବାହ ଦେବା ପାଇଁ, ତାହେଲେ ତତେ ନିଶ୍ଚିତ ଭାବରେ ସେ ଝିଅକୁ ବିବାହ ଦେବେ। ଯୁବକ ଜଣକ ଚାଲି ଚାଲି ଯାଇ ପହଞ୍ଚିଲେ ବୃନ୍ଦାବନରେ, ଗୋଡ଼ ତଳେ ପଡ଼ିଗଲେ ଗୋପାଳଙ୍କର, କହିଲେ, ପ୍ରଭୁ, ଆପଣଙ୍କ ନିକଟରେ ବ୍ରାହ୍ମଣ ସାକ୍ଷୀ ଦେଇଥିଲା, ଆଜି ତା ଝିଅକୁ ବିବାହ ଦଉନି। ସେଇଠି ଶ୍ରୀ ଗୋପାଳ କଥା ଦେଲେ ଯୁବକକୁ, ରେ ଯୁବକ, ମନ ଦୁଃଖ କରିନା, ମୁଁ ନିଶ୍ଚିତ ଯିବି ତୋ ସାଙ୍ଗରେ। ଆଉ ମନେ ରଖ, ମୁଁ ପାଦରେ ପାଉଁଜି ବାନ୍ଧିଥିବି, ପାଉଁଜିର ରୁଣୁ ଝୁଣୁ ଶବ୍ଦ ଶୁଭୁଥିବ, ଯୋଉଠି ପାଉଁଜିର ଶବ୍ଦ ତୁ ପଛକୁ ଅନେଇ ଦେବୁ, ମୁଁ ସେଇଠି ରହିଯିବି। ଯୁବକ ବ୍ରାହ୍ମଣଟି ଚାଲିଲା ଆଗେ ଆଗେ, ଶ୍ରୀ ଗୋପାଳ ଚାଲିଲେ ପଛେ ପଛେ। ଏମିତି ଯାଉ ଯାଉ କାଞ୍ଚି ଆଉ ଅଳ୍ପ ବାଟ ଅଛି, ରତ୍ନଗିରି ନାମକ ଏକ ନଦୀ ବାଲିରେ ଭଗବାନ ଚାଲି ଚାଲି ଯାଉଥିଲେ। ଗୋପାଳଙ୍କର ପାଦ ଲୁଚିଗଲା ସେଇ ବାଲିରେ। ପଛକୁ ଅନେଇ ଦେଲା ବ୍ରାହ୍ମଣ, ଅନେଇ ଦେଲା ଯେତେବେଳେ ସେଇଠି ହଠାତ୍ ପଥର ମୂର୍ତ୍ତିରେ ବଦଳି ଗଲେ ଶ୍ରୀ ଗୋପାଳ। ସମଗ୍ର କାଞ୍ଚି ନଗର ଜାଣିଲା ଯୁବକ ବ୍ରାହ୍ମଣ ବିବାହ ହବ ବୋଲି ସାକ୍ଷୀ ଦେବାକୁ ଆସିଥିଲେ ବୋଲି। ସମଗ୍ର ଜଗତ ତାଙ୍କୁ ସାକ୍ଷୀ ଗୋପାଳ ବୋଲି ପୂଜା କଲା, ସାକ୍ଷୀ ଗୋପାଳ ବୋଲି ପୂଜା କଲା, ସାକ୍ଷୀ ଗୋପାଳ ବୋଲି ପୂଜା କଲା। ଜୟ ଶ୍ରୀ ଗୋପାଳ, ଜୟ ଶ୍ରୀ କୃଷ୍ଣ।